ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ପ୍ରସିଦ୍ଧ ବରାଳ ବାଲୁଙ୍କେଶ୍ୱର, ଯେଉଁ ମନ୍ଦିର କି ମାନସିକ ପ୍ରାପ୍ତି ପାଇଁ ପ୍ରସିଦ୍ଧ। ତ ଯାହାର ବି ଯେମିତି ବି ମାନସିକ ଥାଏ, ସମ୍ଭବବଶତଃ ପ୍ରାୟତଃ ମାନସିକ ପୁରା ହୋଇଯାଏ 21 ଦିନ ଭିତରେ। ତ ଆଜି ଆପଣମାନଙ୍କୁ ସ୍ୱାଗତ ବରାଳ ବାଲୁଙ୍କେଶ୍ୱର।
କାଲି କେତେଟା ଟିମ୍ ରହିଲା? କାଲି କଣ ହେଲା କହିଲୁ? ବାବୁ ରୋଷେଇ ହେଲା।
ଟିକେ ଗ୍ୟାସ୍।
ବର୍ତ୍ତମାନ ଦେଖନ୍ତୁ, ବରାଳ ବାଲୁଙ୍କେଶ୍ୱର ଭିତରେ ପ୍ରାଙ୍ଗଣ ଭିତରେ ଚାଲିଥିବା ପୂଜା। ତ ବହୁତ କିଛି ଲୋକ ମାନସିକ ନେଇକି ଆସନ୍ତି। ତ ମାନ୍ୟତା ଅଛି ଯେ ଏଠି ବହୁତ କିଛି ମାନସିକ କଲେ ପୁରା ହୋଇଯାଏ। ତା ମାନେ ନୁହେଁ ଯେ ଜଣେ କୋଟିପତି ହେଇଯିବ କି ଜଣକୁ ଭଲ ପାଉଥିବ ବାହା ହେଇପାରିବ। ତ ଯେତିକିଟା ସମ୍ଭବ ଏଠି ସେ ମାନସିକ ପୁରା ହେଇଯାଏ। ତ ଆପଣମାନେ ଯଦି ବି କାହାର କିଛି ମାନସିକ ଥିବ, ଆସିକି ଏଠି ମାନେ ପୂଜା ଅର୍ଚ୍ଚନା କରିପାରନ୍ତି। ତ ବହୁତ ଦୂର ଦୂରାନ୍ତରୁ ଏଠି ଲୋକ ଆସୁଛନ୍ତି। ମୁଁ ବି ଏଇଟା ପ୍ରଥମ ଥର ଆସିଛି ବରାଳ ବାଲୁଙ୍କେଶ୍ୱର। ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ମୁଁ ଆଗକୁ ଆଗକୁ ଭଲ ଭଲ ମନ୍ଦିର, ଭଲ ଭଲ ଜାଗା ଆପଣମାନଙ୍କୁ ଦେଖାଇ ପାରିବି।
ଝିଅ ମିନତି, ସେପଟକୁ ନେଇଯା, ସେ ଘର ଭିତରେ।
ଅନ୍ତରର କାମନାକୁ ସିଦ୍ଧ କରିବ ମହାପ୍ରଭୁ, ସିଦ୍ଧ ପୁରୁଷ ପ୍ରଭୁ ବାଲୁକେଶ୍ୱର ମହାପ୍ରଭୁ। ହର ମହାଦେବ ଶମ୍ଭୁ। ଓಂ କର୍ପୂରଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ। ହ୍ୟାଲୋ, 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 ନମସ୍କାର ଆଜ୍ଞା।
ଦେଖି ଦେଖି ଦେଖି, କୋଉଟା ସିଆଡ଼େ।
ଆଜ୍ଞା, ନମ୍ବରଟା ଦେଇଥିବ। ହଁ, ମୋ ନାଁ ହେଉଛି ପଙ୍କଜ ଭାଇ। ଆଜ୍ଞା।
ମୋ ନାଁ ହେଉଛି ନନ୍ଦନ ନନା।
ଏ ଯୋଉ କଳସୀ ଥୁଆ ହେଇଛି,
ଏଇ ଯେଉଁ ଜଳାଭିଷେକ ହେଉଛି, ମାନସିକ ଏଠି ଗୁଆ ନଡ଼ିଆ 21 ଦିନ ବସେଇଲେ, ଯେଉଁ 21 ଦିନ ଯେଉଁ ଦିନ ହେବ, ସେଦିନ 108 ଠାକୁର ମୁଣ୍ଡରେ 108 ଜଳ ନାଗି ହେବ। ଯେଉଁଥିପାଇଁ ଯିଏ ଆପଣ ମାନସିକ କରିଥିବେ, ସେ ଚାରିଗରା ପାଣିରେ ଗାଧେଇବେ, ମାନସିକ ଏଠି ପୂର୍ଣ୍ଣ ହେବ। ପୁଅ ଝିଅ କେସ୍ ବାସ, ମାଲି ମକଦ୍ଦମା, କ୍ୟାନ୍ସର ରୋଗୀ, ପାରାଲିସିସ୍ ରୋଗୀ, ଯେଉଁଥିପାଇଁ ଆପଣ ମାନସିକ କରିଥିବେ, ମାନସିକ ଯେଉଁଦିନ ଗୁଆ ନଡ଼ିଆ ବସିବ, 21 ଦିନ ପରେ ସେ ଜଳନାଗିଟା ବାବାଙ୍କ ଉପରେ 108 ହେବ।
ନା, ଏମିତି ବି ଅଛି କ'ଣ, ମାନେ ଯଦି 21 ଦିନ ମାନସିକ କଲେ ସେଟା ପୁରା ହେଇଯାଏ, ଆସନ୍ତି ପୁରା ହେଲା ପରେ ଆସିବେ ନା?
ନାଇଁ।
ଯଦି ନ ହେଲା?
ପୁରା ହେଲା ପରେ ଆଉ ଥରେ ଆସିବେ, ଆଉ ଥରେ ଗାଧେଇବେ। ତାଙ୍କ ମାନସିକ ପୂର୍ଣ୍ଣ ହେଇଥିଲେ ଗୁଆ ନଡ଼ିଆ ଉଠେଇବେ। ଆଉ
ଯଦି ସେଟା ମାନସିକ ପୁରା ହେଲାନି କାହାକୁ କୌଣସି ବର୍ଷ ତ ପୁରା?
ସେ ଗୁଆ ନଡ଼ିଆ ସେମିତି ବସିକି ରହିଥିବ, ଉଠିବନି। କାମ ହେଲା ଯାଏ ଠାକୁର ମୁଣ୍ଡରେ ବସିଥିବ, କାମ ହେଲେ ସେ ଗୁଆ ନଡ଼ିଆ ଉଠିବ।
ମାନେ ହବା ଯାଏ।
କେବଳ ଯେଉଁ 21 ଦିନ ବ୍ରତ କରିଥିବେ, ସେଇ 21 ଦିନଟା ମାନସିକ ରହିଥିବେ ଆପଣ ପିଆଜ ରସୁଣ ଖଟା ପିତା, ପିଆଜ ରସୁଣ ଆମିଷ ଖଟା ପିତା ପୋଡ଼ା ଜିନିଷ ପର ପାଖରେ 21 ଦିନ ଖାଇବେନି। ଯେଉଁ ମାନସିକଟା କରିବେ 21 ଦିନ, ସେ ମାନସିକ ଯେଉଁ ରହିବେ, 21 ଦିନ ପରେ ତାଙ୍କର ପୁରୁଣା ବସ୍ତ୍ର ଆସିବ, 5 ପ୍ରକାର ଫଳ, ବାବାଙ୍କ ପାଇଁ ଲୁଗା ଗାମୁଛା ଆସିବ। ଏଠି ଦୀପ ଜାଳି ବସିବେ, ଠାକୁରଙ୍କ ମସ୍ତକ ଉପରେ 108 ଜଳ ଢଳା ହେବ। ଲାଷ୍ଟ ବୃଷଭ ଜଳରେ 2 ଗରା ପାଣିରେ ଗାଧେଇବେ, ପାପନାଶ ପୋଖରୀରେ ବସ୍ତ୍ରଟା ତାଙ୍କର ଫୋପାଡ଼ିବେ। 21 ଦିନ ହେଇଯାଉଛି, ବର୍ଷକରେ ହେଉଛି, ଯାହାଙ୍କର ଯେତେ କର୍ମ ନେଇ ଫଳ ଭଗବାନ। ଆମେ କର୍ମ କରିଥିଲେ ବାବାଙ୍କର ଫଳ।
ସମସ୍ତେ ମାନେ ସମସ୍ତେ ଯୋଉ ଭାବନ୍ତି ଯେ 21 ଦିନରେ ଆମର ପୁରା ହେଇଯାଏ, ପ୍ରାୟ ଯୋଉ ଭକ୍ତମାନଙ୍କର ହେଇଯାଏ।
ହଉଛି ହଉଛି ଆଜ୍ଞା, ହଉଛି, 21 ଦିନ ବି ହେଇଯାଉଛି ଲୋକଙ୍କର କାମ। 21 ଦିନ ହେଉଛି, ମାସକରେ ହେଉଛି, 7 ଦିନ ବି ହେଉଛି, 11 ଦିନ ବି ହେଇଯାଉଛି।
ବେଳା କହିଲେ 21 ମାସରେ ବି ହେଉଛି ଯେ ସେମିତି ତମର ମନୋବୃତ୍ତି ପ୍ରଭୁଙ୍କ
କର୍ମ ନେଇ
ନାଇଁ, ଯୋଉ ଚାକିରି ବାକିରି କ୍ଷେତ୍ରରେ ଛାଡ଼ା, ଯୋଉ ବେକାରୀ ରୋଜଗାର ବହୁତ
ବେକାରୀ ରୋଜଗାର କରିବା ପାଇଁ ବି ପ୍ରଭୁଙ୍କ ପାଖରେ ବି ମାନସିକ କଲେ 21 ଦିନ କାଳ ଯେ ନିଷ୍ଠା ନିୟମ ନୀତି ପରେ ବର୍ତ୍ତମାନ କଲେ ସେଟା ଆପଣଙ୍କର ମାନସିକ ପୂର୍ଣ୍ଣ ହେବ। ନିୟମ ନିଷ୍ଠା ପରେ ଯିବ। ଆପଣ ମୁଁ ଏଠି ଆମେ ଗୋଟେ ଆପଣଙ୍କୁ ହୁକୁମ ଦେବୁ, ଆପଣ ସେଠି ଗୋଟେ ହୁକୁମ କରିବେ।
ହଁ ହଁ ହଁ
ବୁଝିପାରୁଛନ୍ତି ନା ଆଜ୍ଞା?
ହଉ, ଜୟ ବାବା
ବାଲୁକେଶ୍ୱର ପ୍ରଭୁ ମଙ୍ଗଳ କରି ସବୁ ଭକ୍ତମାନଙ୍କର ପ୍ରଭୁ କାମନା ସିଦ୍ଧ କରିଦିଅ ପ୍ରଭୁ ବାଲୁକେଶ୍ୱର। ଯିଏ ଯିଏ ଜମାନ ସବୁ ଭକ୍ତ ଆସୁଛନ୍ତି, ତାଙ୍କର କାମନା ସିଦ୍ଧ କରିଦିଅ ପ୍ରଭୁ। ବରାଳ 16 ଶାସନ 32 କରବାଡ଼ 18 ଯାତ୍ରା ବାନା ବିଖ୍ୟାତ କରିଦିଅ ପ୍ରଭୁ।
ପଶୁ ପଶୁ ପରେ ଚାଣ ନାହିଁ।
ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ ରଖିବେ।
ଏ କେତେ ବର୍ଷର କୂଅ ହବ?
କୁହ, ମନ୍ଦିର ହେଲାଠୁ କୁହ। ଆଜି କିଛି ସିଏ ହେଉଛି ତେତେୟା ଯୁଗର କୁହ ଇଏ।
ପ୍ରଶାନ୍ତ ଭାଇନା।
ଏଇ ଯୋଉ ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ବିଷୟରେ କିଛି କହିବେ ଲୋକଙ୍କୁ?
ଏଠି 8 ରଜ ନୟାଗଡ଼ ରାଜା ଝିଅକୁ ପୁଅ କରିଥିଲେ। 16 ଶାସନ 32 କଳ 18 ଯାତ୍ରା ବାନା ବିଖ୍ୟାତ କରିଥିଲେ। ସନ୍ତାନ ନାହିଁ ଯାହାର, ଯେଉଁମାନେ ସନ୍ତାନ ନାହିଁ, ଅପୁତ୍ର ସନ୍ତାନ ଦେଇଥିଲେ। ଏଠି ଛକାକୁ ଗୋଡ଼ ଦେଇଥିଲେ, ଅନ୍ଧକୁ ଚକ୍ଷୁଦାନ ଦେଇଥିଲେ ଆଜ୍ଞା ବରାଳ ବାଲୁଙ୍କେଶ୍ୱର ମହିମା ଠାକୁର। ଏଠି 21ଟି ଘର ଅରଜଳ ବାଛନ୍ତି, ଗୁଆଟ ନଡ଼ିଆ ବସାନ୍ତି। ଏଠି ଭକ୍ତମାନେ ଏଠି ବସିକି ଯାଆନ୍ତି। ଯାହାର ପୁତ୍ର ସନ୍ତାନ ନାହିଁ, ସନ୍ତାନ ବିଲକୁଲ ଯାହାର ନାହିଁ, 18 ବର୍ଷରୁ 12 ବର୍ଷ ଯାଏଁ ସନ୍ତାନ ଯାହାର ଏଠି ନାହାନ୍ତି ଯାହାର, ଏଠି ମାନସିକ ପୂରଣ ହେଇକି ଯାଆନ୍ତି। ଛକା ଧରିକିରି, କ୍ୟାନ୍ସର ରୋଗୀ ଧରିକି ଠାକୁର ପାଖରେ ଏଠି ମାନସିକ କରି ପୂରଣ ହୁଏ ତାଙ୍କର ବାଲାଜୀ।
ନା, ସମସ୍ତଙ୍କର ମାନ୍ୟତା ଅଛି ଯେ ନାଇଁ, ବରାଳ ବାଲୁଙ୍କେଶ୍ୱର ପାଖକୁ ଆସିଲେ ମାନସିକ କଲେ ପୁରା ହେଇଯାଏ। ବହୁତ ଲୋକଙ୍କର ପୁଅ ପୁତ୍ର ସନ୍ତାନ ବି ଆସନ୍ତି, ହେଇପାରେନି କି ଚାକିରି ବାକିରି କଥା, କିଛି ଲୋକଙ୍କର ହୁଏ, କିଛି ଲୋକଙ୍କର ହେଇପାରେନି।
ଏଠି ସବୁ କ୍ୟାନ୍ସର କି ଭଲ କରୁଛନ୍ତି ଠାକୁର ବାଲା, ମାନସିକ ପୂରଣ କରୁଛନ୍ତି ଏଠି। ସବୁ କ୍ଷେତ୍ରରେ ଠାକୁର ମାନସିକ ପୂରଣ କରି ଯାଆନ୍ତି।
ନା, ପ୍ରାୟ ଲୋକ ଯିଏ ଆସନ୍ତି, ପ୍ରାୟ ହୁଏ ସେ ସମସ୍ତ।
ସକ୍ସେସଫୁଲ ଏଠି ଆଜ୍ଞା।
କିଛି କିଛି ଲୋକଙ୍କର ଯେଉଁ ସନ୍ତାନ ପାଇଁ ଆସିଥିଲେ ହେଇନାହିଁ, ସେ ତାଙ୍କର କିଛି ଅଭିମାନ ଅଛି ଯେ ଆମେ ମାନସିକ କଲୁ, କାହିଁ ହେଇପାରିଲାନି କ'ଣ?
ରହନ୍ତି 21 ଦିନ, 3 ମାସ, 5 ମାସ ଗ୍ୟାରେଣ୍ଟି ଦିଆଯାଏ, ମାନସିକ ପୂରଣ ହୁଏ ଠାକୁର ବାଲାଙ୍କ।
ହଁ, ଯେଉଁମାନଙ୍କର ପ୍ରାୟ ହେଇପାରେନି, ସେ ପୁଣି ମାନେ ଯେଉଁ ଗୁଆ ଫୁଆ ବସାନ୍ତି, ହେଲା ପରେ ଯେ ଉଠେଇବେ।
ଏଠି ଆଜ୍ଞା।
ମାନସିକ ପୁରା ହେଲା ପରେ କ'ଣ କରିବାକୁ ପଡ଼େ ପୁଣି? ଛାଡ଼, ଜଣେ ଭକ୍ତ ମାନସିକ କଲା, ହେଲା, ତାର ହେଇଗଲା, ତାପରେ ଆସିଲା ପରେ କ'ଣ ହେବ?
ଆସିଲା ପରେ 21 ଦିନ ନିୟମ ନିଷ୍ଠା ରହିବେ। 21 ଦିନ ପରେ ଆସି ଜଳ ଲାଗି ଟିକେ ହେବ, ବାବାଙ୍କ ଶକ୍ତିର ସହ ଚାରିଘର ପଡ଼ିବ। ଆଉ ଲାଷ୍ଟ ଚାରିଘର ବୃଷମାନେ ଗାଧେଇବେ, ସେମାନେ ପାଣିରେ ଫୋପାଡ଼ି ପାପନାଶକୁ ଫୋପାଡ଼ିବେ। ତାପରେ ବାଲେଶ୍ୱର ପୂରଣ ହେଲେ ଗୁଆଟା ଉଠେଇ ଆସିବେ।
ସେଠୁ ମାନେ ଛାଡ଼, ଗରିବ ଲୋକ ମାନସିକ ପାଇଁ ଆସିବେ, ତାର ପଇସା ପତ୍ର କେତେ ନଥିବ, ମାନେ କେତେ କ'ଣ ଖର୍ଚ୍ଚ ହୁଏ?
ସେମିତି ଏଠି ଜୁଲମ ନାହିଁ, ଏଠି ଯେତେ ପଇସା ଖର୍ଚ୍ଚ ହେଲେ ଚଳିବ, ତାଙ୍କ ଖୁସି ଉପରେ ନିର୍ଭର ଦେଲେ ପଇସା, ଏଠି ଜୁଲମ ନାହିଁ।
ହଁ, ଜୟ ଜୟ ବରାଳ ବାଲୁଙ୍କେଶ୍ଵର କି ଜୟ।
କେବେ ଶୁଖିବନି, ଯେତେ ଖରା ହଉ ଯାହା ହଉ, ଯେତିକି ସେତିକି। ଏଇଟା ଆମ ବାପ।
ମାନେ ବର୍ଷା ଦିନେ ବି ସେଇ ପାଣି ଯେତିକି ଏମିତି ରହିବ?
ବର୍ଷା ଦିନେ ଫୁଲ ହେଇଯିବ ଆହୁରି, ବର୍ଷା ଦିନେ ଫୁଲ ହେଇଯାଏ। କିନ୍ତୁ କେବେ ଶୁଖେନି ଏ ପାଣି, ସବୁଆଡ଼େ ଶୁଖିବ, ଏ କୂଅ ଶୁଖିବ ଶୁଖିବନି କି ଅଲଗା ସ୍ତ୍ରୀ ଲୋକ, ଗାଁ ସ୍ତ୍ରୀ ଲୋକ ଏଠି ଦେଖିବେନି। ଦେଖିଲେ ପୋକ ହେଇଯିବ, ପଞ୍ଚାମୃତ।
ହଁ, ମାନେ ଅଲଗା ଗାଁ ସ୍ତ୍ରୀ ଲୋକ ଆ ଭିତରୁ ଦେଖିବେନି?
କେହି ନିଜ ମା ଭଉଣୀ ବି ଆସିବେନି।
କେହି ନାହିଁ ଆମର ତ।
ଆମର ଏଠି ରସ ପଡ଼ିବନି, କିଛି ନିଜ ମା ଭଉଣୀ ଏ କୂଅକୁ ଆସିବେନି।
ଆପଣମାନଙ୍କୁ ବରାଳ ବାଲୁଙ୍କେଶ୍ୱରକୁ ସ୍ୱାଗତ କରୁଛି। ତ ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ବିଷୟରେ ଆପଣ ବହୁତ ଭିଡ଼ିଓ ଦେଖିଥିବେ। ତ ଇଏ ଦେଖନ୍ତୁ, ଯେଉଁ କୂଅରୁ ପାଣି ନେଉଛନ୍ତି, ତାଙ୍କର ମାନ୍ୟତା ଅଛି ଯେ ଏ କୂଅରୁ ପାଣି କେବେ ସରେ ନାହିଁ। ତ ଯେଉଁମାନେ 21 ଦିନ ମାନସିକ କରନ୍ତି, ମାନସିକ ଯେଉଁଦିନ ପୁରା ହୋଇଯାଏ, ସେମାନେ ରୁଦ୍ରାଭିଷେକ କରନ୍ତି। ପାଣି 108 ବା 8 ଯେଉଁ ଗରା ତାଙ୍କ ମୁଣ୍ଡରେ ଢଳାଯାଏ। ତ ତାଙ୍କର ମାନସିକ ପୁରା ହେଲା ପରେ ଏଇଟା ସେ କରନ୍ତି। ତ ଏଇ ଯେଉଁ କୂଅ ଦେଖୁଛନ୍ତି, ଏ କୂଅକୁ ତାଙ୍କ ଗାଁ ଲୋକ କି ଘର ଲୋକ ବି କେହି ଦେଖିବେନି। ଯେତେ ପାଣି ନେଲେ ବି କୂଅରୁ ଶୁଖିବନି। ବର୍ଷା ଦିନ ହେଲେ ଟିକେ ବୁଲିଯାଏ, ଯେତେ ଖରା ହଉ, ଯେମିତି ଯାହା ହେଲେ ବି ଇଏ କୂଅରୁ ପାଣି ଶୁଖେ ନାହିଁ। ତ ଇଏ କୂଅର ମହିମା ବହୁତ ଅନ୍ୟ। ମନ୍ଦିର ହେବା କାଳଠାରୁ ଏ କୂଅ ସେଇ କାଳ କେବେ ଲୋକ କେହି ଜାଣିନାହାନ୍ତି ଯେ କୂଅ କେବେ ମାନେ ଖୋଳା ହେଇଛି, ଖନନ ହେଇଛି। ତ କେହି ଲୋକ ଜାଣିନାହାନ୍ତି କୂଅ କେବେ ତିଆରି ହେଇଛି। ତ ପାଣି କେବେ ଶୁଖେ ନାହିଁ। ତ ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ବହୁତ ଅନନ୍ତ। ଯେଉଁମାନଙ୍କର ମାନସିକ ଥାଏ, ସେମାନେ ମାନସିକ ବି ପୁରା କରିବା ପାଇଁ ଏଠିକି ଆସନ୍ତି। ମାନ୍ୟତା ଅଛି ଯେ 21 ଦିନ ଭିତରେ ବହୁତ କିଛି ମାନସିକ ପୁରା ହୋଇଯାଏ। ତ ଆପଣମାନେ ଯଦି ବରାଳ ବାଲୁଙ୍କେଶ୍ୱର ଦେଖିନାହାନ୍ତି, ତ ଆସନ୍ତୁ। ମାନସିକ ଯଦି କିଛି ଆପଣଙ୍କ ମନରେ ଥାଏ, ତ ପୁରା କରିବା ପାଇଁ ଏଠି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ ଏବଂ ସେୟାର କରିବେ। ନମସ୍କାର।